ଆଜିଠୁ ଆବାସ ସର୍ଭେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂତନ ହିତାଧିକାରୀ ଚୟନ କରିବେ ବା ଚୟନ ନିମନ୍ତେ ଆଜିଠୁ ଆରମ୍ଭ ହେବ ଆବାସ ସର୍ଭେ। ଆବାସ ପୋର୍ଟାଲର ବିଧିବଦ୍ଧ ଲଞ୍ଚ କରିବେ ରାଜ୍ୟ ସରକାର। ଆବାସ ପ୍ଲସ୍ ମୋବାଇଲ ଆପ୍ ଜରିଆରେ ସର୍ଭେ ହେବ। ଉଭୟ ଅଫଲାଇନ ଏବଂ ଅନଲାଇନରେ ଆବେଦନ କରିପାରିବେ ହିତାଧିକାରୀ। 1.5ରୁ 2 ମାସ ଚାଲିବ ଆବାସ ସର୍ଭେ। ଆବେଦନକାରୀମାନେ ପଞ୍ଚାୟତ ଗୁଡ଼ିକରେ ଅଫଲାଇନରେ ଆବେଦନ କରିପାରିବେ କିମ୍ବା ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ବିଭାଗ ପଞ୍ଚାୟତ ଗୁଡ଼ିକରେ ପଲ୍ଲୀ ସଭା କରି ସଚେତନ କରିସାରିଛି। ପ୍ରଥମ ଥର ପାଇଁ ଆଶାୟୀ ପରିବାର ନିଜେ ନିଜର ସର୍ଭେ କରିବା ସହ ପୃଥକ ଭାବେ ବାସ କରୁଥିବା ପରିବାର ମଧ୍ୟ ସର୍ଭେରେ ସାମିଲ ହୋଇପାରିବେ। ଏଥର ଯୋଗ୍ୟତା ମାନଦଣ୍ଡକୁ ମଧ୍ୟ କୋହଳ କରିଛନ୍ତି କେନ୍ଦ୍ର ସରକାର। ଦୁଇ ଚକିଆ ଯାନ, ଫ୍ରିଜ୍ ଏବଂ ଲ୍ୟାଣ୍ଡଲାଇନ୍ ଫୋନ୍ ଥିବା ପରିବାର ମଧ୍ୟ ଏଥର ସର୍ଭେ ତାଲିକାଭୁକ୍ତ ହୋଇପାରିବେ। ସେହିପରି ବାର୍ଷିକ ଆୟ 15,000 ଟଙ୍କା ଥିଲେ ବି କରିପାରିବେ ଆବେଦନ। ବାପଠୁ ଭିନ୍ନ ହୋଇଥିବା ପୁଅ ଏବଂ ସ୍ୱାମୀଠାରୁ ଅଲଗା ରହୁଥିବା ମହିଳା ମଧ୍ୟ ଏଥର ଆବେଦନ କରିପାରିବେ। ଅଧିକ ସହାୟତା ଲାଗି ସରକାର ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରିଛନ୍ତି, ଯାହାର ନମ୍ବର ରହିଛି 0674786817777 ବା ପୁଣି ଥରେ କହି ରଖୁଛୁ, 06746817777ରେ ଯୋଗାଯୋଗ କରି ହିତାଧିକାରୀମାନେ ସହାୟତା ପାଇପାରିବେ। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସୌମ୍ୟ, ଆଜିଠାରୁ ଆରମ୍ଭ ହେବ ସର୍ଭେ ଏବଂ ବିଧିବଦ୍ଧ ଭାବେ ପୋର୍ଟାଲ ମଧ୍ୟ ଲଞ୍ଚ କରିବେ ସରକାର ଏବଂ ଚଳିତ ଥର ଯେଉଁ ସର୍ଭେ କରିବାକୁ ଯାଉଛନ୍ତି ସରକାର, ସେଥିରେ କିଛି କୋହଳ କରାଯାଇଛି, ଯେଉଁଥିରେ ଆଶାୟୀଙ୍କର ଆଶା ମଧ୍ୟ ଅନେକ ବଢ଼ିଯାଇଛି।
ଦେଖନ୍ତୁ, ଆଜି ଯେତେବେଳେ ନୂଆ ସର୍ଭେ, ଆବାସ ପାଇଁ ନୂଆ ସର୍ଭେ ଆରମ୍ଭ କରୁଛନ୍ତି ନୂଆ ସରକାର ଏବଂ ପିପିଲିର ସାତଶଙ୍ଖ ନିକଟ ଅର୍ଜୁନ ସିଂହପୁର ଏଇ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ନୂତନ ହିତାଧିକାରୀ ଚୟନ ନିମନ୍ତେ ସେ ସର୍ଭେ କାର୍ଯ୍ୟ, ରାଜ୍ୟସ୍ତରୀୟ ସର୍ଭେ କାର୍ଯ୍ୟ ଆରମ୍ଭ ହେଉଛି, ଯୋଉଠିକି ନିଜେ ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାରାୟଣ ନାୟକ ମଧ୍ୟ ଯୋଗ ଦେବେ। ଏବଂ ପରବର୍ତ୍ତୀ ସମୟରେ ଦେଖିବା ଯେ ଆଜି ଯେହେତୁ ନୂଆ ସର୍ଭେ ଆରମ୍ଭ ହେଉଛି, ତ ଅନେକ ଯୋଉ ଆଶାୟୀ ଅଛନ୍ତି ଏବଂ ଅପେକ୍ଷା କରିକି ଅଛନ୍ତି ଆବାସ ପାଇଁ, ତାଙ୍କ ପାଇଁ ଏ ନିହାତି ଆଶ୍ୱସ୍ତି ଏବଂ ଖୁସିର ଖବର। ଏବଂ ଯେତେବେଳେ ଆଜିଠୁ ଆରମ୍ଭ ହେବ, ଉଭୟ ଅଫଲାଇନ ଏବଂ ଅନଲାଇନରେ ସେମାନେ ଆବେଦନ କରିପାରିବେ। ଏବଂ ବଡ କଥା ହେଲା ଯେ ୟା ପୂର୍ବରୁ ଯଦି ଦେଖିବା ଯେ କିଭଳି ଆବେଦନ କରିବେ, ତା ସହିତ ଯୋଉ ମାନଦଣ୍ଡରେ ଟିକେ କୋହଳ ହେଇଛି, ଯୋଗ୍ୟତାର ମାନଦଣ୍ଡକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଟିକେ କୋହଳ କରିଛନ୍ତି, ସେ ନେଇକି ମଧ୍ୟ ପଞ୍ଚାୟତ ସ୍ତରରେ ସମସ୍ତ ଲୋକଙ୍କ ପାଖରେ ପହଞ୍ଚିକି ପଞ୍ଚାୟତ ରାଜ ବିଭାଗ ଏ ନେଇକି ମଧ୍ୟ ଏକ କର୍ମଶାଳା କରିଛି। ପୋଲିସ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ସଚେତନ କରାଯାଇଛି ଯେ ସେମାନେ ଅନଲାଇନ ଜରିଆରେ ପୋର୍ଟାଲକୁ ଯାଇକି, ଆବାସ ପୋର୍ଟାଲକୁ ଯାଇକି ରେଜିଷ୍ଟ୍ରେସନ କରିପାରିବେ, ଅଫଲାଇନ ଜରିଆରେ ମଧ୍ୟ, ଅଫଲାଇନରେ ମଧ୍ୟ ସେ ପଞ୍ଚାୟତ ଅଫିସକୁ ଯାଇକି ଫର୍ମ ଆଣିକି ନାମ ଦାଖଲ କରିପାରିବେ, ପଞ୍ଜୀକରଣ କରିପାରିବେ। ଏବଂ ଏଇ ଯୋଉ ଆବେଦନ ଏବଂ ସର୍ଭେ ପ୍ରକ୍ରିୟା ଇଏ ଗୋଟିଏ ସମୟରେ ଚାଲିବ ଏବଂ ସରକାର ଯାହା ଲକ୍ଷ୍ୟ ରଖିଛନ୍ତି ଯେ 2 ମାସ ଭିତରେ ସବୁ ଆବେଦନକୁ କେମିତି କରିବେ ଏବଂ ଯୋଉ ସର୍ଭେ କାର୍ଯ୍ୟ 2 ମାସ ଭିତରେ ସାରିବେ। ଏବଂ ବିଶେଷ କରିକି ଯୋଉ ଲକ୍ଷ ଲକ୍ଷ ଆବେଦନକାରୀ ଅପେକ୍ଷା କରିକି ରହିଛନ୍ତି, ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ 50,000 ହିତାଧିକାରୀ ରହିଛନ୍ତି, ଯେଉଁମାନେ କି ପୂର୍ବ ସରକାର ବେଳେ ଆବେଦନ କରିଥିଲେ, ବର୍ତ୍ତମାନ ବି ସେମାନେ ଅପେକ୍ଷାରେ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଆଉଥରେ ନୂଆ ସର୍ଭେରେ ଆବେଦନ କରିବାକୁ ପଡିବ। ଏ ନେଇକି ମଧ୍ୟ ପଞ୍ଚାୟତ
ଏବଂ ସୌମ୍ୟ, ଯୋଉ କଥା କୁହାଯାଉଥିଲା ପୂର୍ବ ସରକାର ସମୟରେ ଯେଉଁଭଳି ଭାବରେ ଚଞ୍ଚକତା କରାଯାଉଥିବା କଥା ମଧ୍ୟ ସାମ୍ନାକୁ ଆସୁଥିଲା, କିନ୍ତୁ ଚଳିତ ଥର ଯେଉଁ ସର୍ଭେ ସରକାର ଆରମ୍ଭ କରିବାକୁ ଯାଉଛନ୍ତି, ଏଥିରେ ଟିକେ ଟ୍ରାନ୍ସପରେନ୍ସି ରଖାଯାଇଛି, ଯାହା କୁହାଯାଉଛି ସରକାରଙ୍କ ପକ୍ଷରୁ ଯେ କିଭଳି ଭାବରେ ଯେ ନିଜେ ହିତାଧିକାରୀ ନିଜର ସର୍ଭେ କରିପାରିବେ।
ନିହାତି ଭାବେ ସେଥିପାଇଁ ହିଁ ପୂର୍ବରୁ କର୍ମଶାଳା କରାଯାଇଛି ଯେ କଣ ଯୋଗ୍ୟତାର ମାନଦଣ୍ଡରେ କେତେ କୋହଳ ହେଇଛି, କିଭଳି ଭାବେ ସେମାନେ ଆବେଦନ କରିବେ, କିଭଳି ଭାବେ ସର୍ଭେରେ ସେ ଅଂଶବିଶେଷ ହେବେ, ତ ଏ ନେଇକି ମଧ୍ୟ କର୍ମଶାଳା କରାଯାଇଛି, ଲୋକମାନଙ୍କୁ ସଚେତନ କରାଯାଇଛି। ପୂର୍ବରୁ ଯଦି ଅଭିଯୋଗ ହେଉଥିଲା ଯେ ଦଳୀୟ ଭିତରେ ଆବାସକୁ ବାଣ୍ଟୁଥିଲେ, ଅଯୋଗ୍ୟ ପାଉଥିଲେ, ଯୋଗ୍ୟ ବାଦ ପଡୁଥିଲେ, ତେଣୁ ରାଜ୍ୟ ସରକାର ୟାକୁ କେମିତି ସ୍ୱଚ୍ଛତାର ସହ କରିବେ ତାକୁ ନେଇକି ମଧ୍ୟ ଗୁରୁତ୍ୱ ଦେଉଛନ୍ତି ଏବଂ ଏନେଇକି କର୍ମଶାଳା ମଧ୍ୟ ଆୟୋଜିତ ହେଇଛି ଏବଂ ଅଫଲାଇନ ଅନଲାଇନ ଜରିଆରେ ମଧ୍ୟ ସେମାନେ ଆବେଦନ କରିପାରିବେ। ସବୁଠୁ ବଡ କଥା ହେଲା ଯେ ଯେତେବେଳେ ଆବେଦନ ଚାଲିଥିବ ସେତେବେଳେ ସର୍ଭେ ମଧ୍ୟ ଚାଲିଥିବ, ଅର୍ଥାତ୍ ଯୋଉମାନେ ଆବେଦନ କରୁଛନ୍ତି ତା ଭିତରେ ସରକାରୀ ଅଧିକାରୀ ଯୋଉମାନେ ରହିଲେ ସେମାନେ ମଧ୍ୟ ତାଙ୍କ ପାଖରେ ପହଞ୍ଚି ସେସବୁର ଯାଞ୍ଚ ମଧ୍ୟ କରିପାରିବେ। ତେଣୁ 2 ମାସ ଭିତରେ ଏଇ ଯୋଉ ଆବେଦନ ଏବଂ ଯାଞ୍ଚ ପ୍ରକ୍ରିୟା ସରିବା ପରେ ନୂଆ ଯୋଉ ଆବାସ ଯୋଉମାନେ ଯୋଗ୍ୟ ହିତାଧିକାରୀ ରାଜ୍ୟ ସରକାର ଯାହାର ତାଲିକା ତିଆରି କରିବେ, ସେମାନଙ୍କୁ ପରବର୍ତ୍ତୀ ସମୟରେ ଘର ମିଳିବ। ଏବଂ ଆପଣ ଜାଣିଥିବେ ଯେ ସବୁଠୁ ବଡ କଥା ହେଲା ଯେ କେନ୍ଦ୍ର ଘର ସଂଖ୍ୟା ବଢେଇଛି। ଆଗରୁ 2 କୋଟି ଟାର୍ଗେଟ ଥିଲା, ଯାହାକୁ ଆଉ କୋଟିଏ ମଧ୍ୟ ବଢାଯାଇଛି, 3 କୋଟି କରାଯାଇଛି। ତ ନିହାତି ଭାବେ ସ୍ୱାଭାବିକ ଭାବେ ଓଡ଼ିଶାକୁ ମଧ୍ୟ, ଓଡ଼ିଶା ଭାଗରେ ମଧ୍ୟ ଅଧିକ ମିଳିବ।
ବୋଲି କୁହାଯାଉଛି। ତେଣୁ ତାପରେ ମଧ୍ୟ ନଜର ରହିଛି ଯେ କେତେ ବଢିପାରେ ବା ଓଡ଼ିଶା ଭାଗରେ କେତେ ମିଳିପାରେ ଆବାସ ସଂଖ୍ୟା। କିନ୍ତୁ ସବୁଠୁ ବଡ କଥା ହେଲା ଯେ ମାନଦଣ୍ଡରେ ଯୋଉ କୋହଳ କରାଯାଇଛି, ଆଗରୁ ମୋଟର ସାଇକେଲ ଥିଲେ ଆପଣ ଆବେଦନ କରିପାରିବେନି, ଫ୍ରିଜ ଥିଲେ ଆପଣ ଆବେଦନ କରିପାରିବେନି, କିନ୍ତୁ ଏଥର
ଏବଂ ଏ କୋହଳ ମାନଦଣ୍ଡ ପାଇଁ ବିଶେଷ ଭାବରେ ଯେଉଁ ଆଶାୟୀମାନେ ରହିଛନ୍ତି ସେମାନଙ୍କ ମନରେ ଟିକେ ଉତ୍ସାହ ବା ଖୁସି ବର୍ତ୍ତମାନ ଦେଖିବାକୁ ମିଳୁଛି, କାହିଁକିନା ଯାହା କୁହାଯାଉଥିଲା ଯେ ଦୁଇ ଚକିଆ ଯାନ, ଫ୍ରିଜ୍ ଏବଂ ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲେ ଯଦିଓ ପୂର୍ବରୁ ନାକଚ ହୋଇଥିଲା, କିନ୍ତୁ କେନ୍ଦ୍ର ସରକାର ଏ ଆବାସରେ ଯେଉଁ ରହିଛି ମାନଦଣ୍ଡ ସେଥିରେ ଟିକେ କୋହଳ କରିବା ପରେ ସେମାନଙ୍କ ମନରେ ଏକ ଆଶା ସଞ୍ଚାର ହୋଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ।